ଇଜେଭି ଫାଉଣ୍ଡେସନ ସମାଜ ଲାଗି ଅନେକ ମହତ୍ କାମ ସବୁ କରୁଥିବାନୁ ଅନ୍ତର୍ଜାତୀୟ କମିଟି ଇଜେଭି ଫାଉଣ୍ଡେସନକେ ଭାରତୀୟ ନାଇ ସମାଜ ଆଡ଼ୁ ସମ୍ମାନିତ କରାଯାଇଥିବାର ସୂଚନା ରହିଛି। ଭୁବନେଶ୍ୱରର ବିଜେପି ଅଫିସ ଥି ବ୍ରଜରାଜନଗର ଉପନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତି ଲାଗି ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି। ଇ ବୈଠକ ଥି ସାଂସଦ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆଉ ବିଜେପିର କେନ୍ଦ୍ରୀୟ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବହୁତ ଦିନୁ ହେଉଥିବାର ବାଇକ୍ ଚୋରି ଘଟଣା ଥି ବ୍ରଜରାଜନଗର ପୋଲିସ ସୁନ୍ଦରଗଡ଼ ଜିଲ୍ଲାର ରାୟଡିହି ଗାଁର ରିଙ୍କୁ କଲେଟ ନାଁର ଜଣେ ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିছে। ବ୍ରଜରାଜନଗରର ଉପନିର୍ବାଚନ ଲାଗି ପ୍ରଚାର ମଇଦାନକେ ଉତରିବାର ଲାଗି ଦଳୀୟ କର୍ମୀମାନଙ୍କୁ ନେଇକରି ତାଙ୍କର ଘରେ ଗୋଟେ ବୈଠକ କରିଥିଲେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଲକା ମହାନ୍ତି। ଝାରସୁଗୁଡ଼ା ପୋଲିସ ଆଡ଼ୁ ଅଲଗା ଅଲଗା ଢାବା ଥି ଚଢ଼ାଉ କରି ବହୁତ ପରିମାଣ ଥି ମଦ ଜବତ କରାଯାଇଥିବାର ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଟ୍ୱିଟ୍ କରି ସୂଚନା ଦେଇଛନ୍। ଇ ଚଢ଼ାଉ ଥି 15 ଜଣଙ୍କର ନାଁ ଥି କେସ୍ ହେଇଥିବାର ଜଣାପଡ଼ିছে।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.